କ'ଣ ହେଇଥିଲା?
ନାଁଟା ଟିକେ କହିବେ ଟିକେ।
ମୋ ନାଁ ପ୍ରତାପ କୁମାର ସାହୁ।
କ'ଣ ହେଇଛି?
ବାବାମଣି ଜୁଏଲର୍ସ। ମୁଁ ପ୍ରତ୍ୟେକ ଦିନ ଭଳି ଘରେ ଗହଣା ଦୋକାନ କାରରେ ନେଇକି ଯାଏ। ଜଷ୍ଟ ଯାଇକି ପହଞ୍ଚି କାରରେ ଓହ୍ଲେ ନାହିଁ, ମୁଖା ପିନ୍ଧା ଲୋକ ଗୋଟେ କାରରେ ଆଉ ଜଣେ ବାଇକ୍ରେ ଆସିକି 5-7 ଜଣ ଲୋକ ଆସି କାଚ ଭାଙ୍ଗି ମୋ ବ୍ୟାଗ୍ ଦୋକାନ ଘରୁ ଘର ଆଗରୁ ନେଇଗଲେ।
କେତେ ସୁନା ନେଇ?
ଆକଳନ 500ରୁ 700 ଗ୍ରାମ ଭଳିଆ ସୁନା।
ସେ କ'ଣ ପିଛା କରି ଫଲୋ କରି ଯାଉଥିଲେ?
ମୋ ପାଖରେ ମୋ ଦୋକାନ ଛୁଆ ପଛେ ପଛେ ଆସୁଥିଲା। ସେ ପହଞ୍ଚିବା ଜଷ୍ଟ ପହଞ୍ଚିଛି ମୋ ପଛେ ପଛେ, ତାକୁ ଜଷ୍ଟ ଯାଇକି ରଖିଛନ୍ତି। ମୁଁ ଷ୍ଟାର୍ଟ ବନ୍ଦ କରିଛି, ସେମାନେ ଓହ୍ଲେଇକି ଆସି, ମୁଁ କାରୁ ବି ଓହ୍ଲେଇ ନାହିଁ, ଲକ୍ ଖୋଲି ନାହିଁ। ସେମାନେ କାର୍ ଡୋର୍ ସବୁ ଟିକେ ଭାଙ୍ଗି ଦେଇକି ଇଏ କରୁଛନ୍ତି। କଳା ମୁଖା ପିନ୍ଧିଥିଲେ ଆଉ ତେଲୁଆ କୋଟରେ।
ଟାଇମ୍ କେତେବେଳେ ହେବ?
ଟାଇମ୍ ରାଇଟ୍ 9ଟା।
ଆଚ୍ଛା, ସେ ଯୋଉ ଗାଡ଼ି ଫୋର୍ ହ୍ୱିଲର କଥା କହୁଛନ୍ତି, ବାଇକ୍?
ସେଟା ହୁଣ୍ଡାଇ ଆମାଜ ଗାଡ଼ି, OR 02 BQ number, ଏତିକି ଜାଣିଛି ମୁଁ।
ସେମାନେ କ'ଣ ମୁଖା ପିନ୍ଧିଥିଲେ?
ପୁରା ମୁଖା ପିନ୍ଧିଥିଲେ, କଳା ମୁଖା।
ହତିଆର?
ହତିଆର ପୁରା ତେଲୁଆ କୋଟରେ।
କୋଉଠି ଆପଣ ହାଣିଛନ୍ତି କୋଉଠି?
ଏ ଜାଗା ସାର୍, ହାତ।
ଓକେ।
କହିପାରିବି।
ନାଁଟା ଟିକେ କହିବେ, ନାଁଟା?
ସାର୍, ମୋ ନାଁ ପ୍ରଶାନ୍ତ କୁମାର କମିଳା।
କ'ଣ ହେଇଛି, କେତେବେଳେ ଆଟାକ୍ କଲେ?
ସାର୍, ଏଇ 9ଟା 5ରେ ହେବ ସାର୍, 9ଟା 5।
କେତେ ଦୁର୍ବୃତ୍ତ ଥିଲେ?
ସାର୍, ଦୁର୍ବୃତ୍ତ ଆସିଛନ୍ତି 6-7 ଜଣ ସାର୍ ଆସିଛନ୍ତି ପୁରାପୁରି।
କୋଉଥିରେ?
ମୋ ପାଖ ସାର୍ କାର୍ ଆସିଛନ୍ତି ଆଉ ବାଇକ୍ରେ ବି ଆସିଛନ୍ତି।
କୋଉ ତମକୁ ଫଲୋ କଲେ?
ସାର୍, ଫଲୋ କରୁଛନ୍ତି ଆମେ ଜାଣିବୁ କେମିତି ସାର୍? ଆମେ ତ ଘର ଆଗରେ ସାର୍ ଗାଡ଼ି ରଖିଛୁ, ଗାଡ଼ି ରଖିଛୁ, ଆମେ ଓହ୍ଲେଇ ବି ନାହୁଁ ଗାଡ଼ିରୁ। ମୁଁ ପଛରେ ବାଇକ୍ରେ ଆସୁଥିଲି, ମୁଁ ବାଇକ୍ରେ ଜଷ୍ଟ ସାର୍ ଓହ୍ଲେଇଛି, ଠିଆ ହେଇଛି ସାର୍। କାର୍ ସେପଟୁ କାର୍ ଆଇଲେ, କାର୍ ଓହ୍ଲେଇଲେ, ଡାଇରେକ୍ଟ ମୋ କତିକି ଆସିଲେ। ଗୋଟେ ପୁରା ଆଇଲେ, ପୁରା ବଡ଼ ଖଣ୍ଡା ନେଇକି ଆଇଲେ, ମୋ କାନ୍ଧ ନଗେଇ ପେଲି ପେଲି ନେଇଗଲେ ମୋତେ ପୁରା ଭିତରକୁ। କହିଲେ ମାଗେ, ମୋତେ ଭାଷା କହିଲେ, ତୁ କ'ଣ ରଖିଛୁ ମୋତେ ଦେ। ମୁଁ ସାର୍, ମୋ କତିରେ କିଛି ନାହିଁ ସାର୍। କହିଲେ ମୋବାଇଲ ରଖିଛୁ, ପର୍ସ ରଖିଛୁ, ଦେ ସାର୍। ମୋ ପକେଟରୁ ହାତ ପୁରେଇ ସବୁ କାଢ଼ି ନେଇଗଲେ ସବୁ ମୋବାଇଲ, ଦୋକାନ ଚାବି, ଗାଡ଼ି ଚାବି ସବୁ ନେଇଗଲେ ମୋ କତିରୁ। ତାପରେ ଭାଇକି ସବୁ ଆଟାକ୍ କଲେ, 6 ଜଣ ଭାଇ କତିରୁ ଆଟାକ୍ କଲେ, ମୋ ପାଖରେ ଜଣେ ସାର୍। ଭାଙ୍ଗି ପକେଇ ଭାଇକି ହାଣି ଦେଇଛନ୍ତି ହାତ ସାର୍। ମୋତେ ପେଲିକି ନେଇଯାଇଛନ୍ତି, ମୋତେ ପୁରା ମୋତେ କାନ୍ଧର ଖଣ୍ଡା ରଖିଦେଲେ ମୋର।
ଗାଡ଼ି ସବୁ କ'ଣ?
ଗାଡ଼ି ସବୁ ଭାଙ୍ଗି ଦେଇଛନ୍ତି ସାର୍, ସବୁ କିଛି ନାହିଁ ସାର୍।
କୁଆଡ଼େ ଗଲେ ଦେଖିଛ?
ସାର୍, ଗଲେ ତ ସିଆଡ଼ିକି ପଳେଇଲେ ସାର୍, ସେପଟକୁ ପୁରାପୁରି।
ଭାଇର ଅବସ୍ଥା କିଭଳି ଅଛି?
ଭାଇ ସାର୍, ଭାଇର ତ ହାଣି ଦେଇଛନ୍ତି, ହାତ ହାଣି ଦେଇଛନ୍ତି ସାର୍ ଆଉ।